ପାଖେ ବୁଝବା ବୋଲୁଥା। ଖୋଲି ଖୋଲା କରି କହତିନ।
ଠିକ ଅଛି, ଆଜି ଭେଟି ଛେ ସପନ।
କାବେଲ କାବେଲ କାବେଲ।
ଦୁତି ଘରେ ଖୋଲି ଖୋଲା କରି କହ ବୋଇଲେ ଆମେ ଖୋଲୁ ଦୁନି।
ମାମୁ କେତେ କରି ଜାଣିଛୁ? କେତେ କରି ହସ କେ ମା ହାଗୋ ମାଗୋ ଭାଇ ଗୋ।
ପଶରା ମୋର ମଝାର କୁଲେ।
ଦେଖୁଛୁ ଗୋ ବୋଲି ଦଉଛେ ପହଲା ଧରିକିରି।
ମତ ସମୟ।
ଏ ମାଗୋ। ଦେଖିଆ ରେ ମେଲା ଖେଳ ଦେଖିଆ। ତୁଇ କାଣା ଟୁଣେ ଧରିଛୁ? ମାଗୋ ଗନ୍ଧି ଯାଉଛେ ତୋର ଟୁଣ। ଏ ଦେଖ କାଣା ଦେଖୁଛୁ ଦେଖ ତ। ଏ ଦେଖ ତାର କାଟୁଥା ଉପର ଦେଖୁଛି। ତୋର କେଟା ଗୋ? ଇଟା ସେ ବାବୁ, ଇଟା ସେ ବାବୁ କାଇଁ?
ନିଜେ
ମାଗୋ ବାବୁ ଆର ହରସାନନ୍ଦ କୁମାର ତ ବେଲେ ବନେ କଲା। କେନ୍ତା ସେ ଦାନ ବୁଟ ଚାପି ଦେଇছে ଆର ଟୁକ୍ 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 ଦେଖୁଛେ। ନାଇଁ ଦେଖୁଛେ ହେଟା।
ଛୁଆ ଲୋକ
ପଡୁଛେ ଦେଖ। କାଣା କାଣା କପଡ଼ ଥିସି ଯେ ମା ଗୋ, ତୁଇ ଖାନା ପିନା କରବୁ ଗୋ ଭଲସେ। ହଇ କି ବାବୁ ଧନ କଲା ଗୋ ନାଇଁ।
ହେଇ କି ଯଦି ସୟାନି।
ଆଗ ତୁମେ ମତେ ଡାକ ଦେଲ
ହଁ ହଁ ଧନ, ମୁଇଁ ତମକୁ ଡାକ ଦଉଥିଲି ଗୋ।
ଏତେ ରାତିରେ?
ଏତେ ରାତିରେ ବେଳେ ଯେତେବେଳେ କେ କାମ ପଡବା ହେତେବେଳେ କେ କାନ ଡାକ ଦେମି।
ଏ ମା, ହେତା ହେଲେ ତୁମର ଜାଣା ବି କାମ ଅଛେ, ମତେ ଖୋଲି ଖୋଲା କରି କହତିନ।
ଠିକ ଅଛି, ଖୋଲି ଖୋଲା କରି କହୁଛି।
ଦେଖୁଛୁ ଦେଖୁଛୁ, ମୁଇଁ ପାଖେ ବେଲେ ପାଖେ ବୁଝବା ବୋଲୁଥା।
ନାଇଁ ଖୋଲ।
ଦୁତି ଘରେ ଖୋଲି ଖୋଲା କରି କହ ବୋଇଲେ।
ହେନ୍ତା ରେ ବେଟା।
ଏ ସାମାନ ପତ୍ର ଖୋଲି ଦେ କହ ବଇନି ପରେ ଗୋ।
ହେଟା ନାଇଁ କହି ତତେ ତ ଭିତରେ ଖୋଲି କହ।
ଏ ମୁଇଁ ହচ্ছে ସିଧା ସାଧା ପିଲା।
ଆତ୍ମା ଭିତରେ
ଦୁତି ଘରେ ଖୋଲି ଖୋଲା କରି କହ ବୋଇଲେ ଆମେ ଖୋଲୁ ଦୁନି।
ଇଏ କହିଦେଲା କାଣା ବୁଆ।
ମାମୁ ତୁଇ କହିଲେ କହ ପଛାଇ ପିଲା ଥିଆ ମାଗି ମାର ଖିଆ ଧନ୍ଦା ପୁରୀ କିରି ଅଛେ ଗୋ।
ତମେ ନ ମାଡ଼ ଖୁଆବ ମତେ।
ମୁଇଁ ଖୁଆମି
ହଁ,
କାଁ ରେ?
ଆତ୍ମା ଭିତର କଥା ବଇନି।
ଆତ୍ମା ଭିତର କଥା କହିଲ, ସତ କହୁଛ। ଆଗ ବାବୁ ଖୋଲି ଖୋଲା କରି କହ
ହେନ୍ତା ନାଇଁ ବୋଲିନ।
ବୋଲେ ମୁଇଁ କାଣା ବୁଝମି?
ହେନ୍ତା ନାଇଁ ମାମୁ, ଇ ପିଲାକେ ଏନ୍ତା କରି ପଚରାଲେ ନାଇଁ କହେ ଗୋ, ମୁଇଁ ଜାନିଛେ।
କେନ୍ତା କହିବୁ?
ହେ କାଁ ହେଲା ଯେ ଡାକଲା ମତେ? ମାମୁ ଗୋ, ହେଥିଲାଗି ମତେ ବଡ଼ା ଡର ଲାଗୁଛେ। ଅସୁବିଧାଟା କାଣା ହେଇଥିବା କି ସୁନ୍ଦର ପିଲା ଅଧ ରାତିରେ ବୋଲୁଛେ।
ପିଲା ତ ଭଲ ଅଛେ ଗୋ ମା।
ପିଲା ଭଲ ଥିଲେ କାଁ କରବୁ ରାତି ବିତି କାମ ଯେ। ମାମୁ ଗୋ, ହେ କାଁ ହେଲା ଯେ ଡାକଲା ମତେ? ଏ କାଁ ହେଲା ଯେ ଡାକଲା ମତେ? କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ। ଆଗ ମଶାନ ମୁହାଁ ଆ ଦେଖ ତ ମୁଖ କାନ ଉଲମେଇ ଦେଇଛେ, ଆର୍ ଡୁକ ଡୁକ ଦେଖୁଛେ, ଦୁଆଡ଼େ ମୁହଁ କରିଛେ। ଦେଖୁଛୁ ପାଖେ ବେଲା ପାଖେ ବସିଛି ମା ଗୋ କେନ୍ତା ଯେ। ମାମୁ ଗୋ, ଏ କାଁ ହେଲା ଯେ ଡାକଲ ମତେ? କାଁ ହେଲା ଯେ ଡାକଲ?
ଆରେ କଲିଆ ଢୁସା।
ମୁଇଁ ବାବୁ କା ଇଟା ବାବୁ।
ଓ ଇଟା ବାବୁ, ମୁଇଁ ତତେ ବାବୁ ବଲ ଦେଇଥିଲି ନ ଦେଖ ତ।
ମୁଇଁ ଛୁଆ ବାବୁ ହେ।
ଆର ହେଟା ବଡ ବାବୁ ଜଣା ପଡୁଛେ ଯେ ମାମୁ, ଇ ବାବୁର କଥା କେନ୍ତା ଯେ ମତେ ସବୁ ସବୁ ସଦ ଲାଗ୍ସି।
ନି ଲାଗବା ଯେନ୍ତା ହେଲେ।
ଆର୍ ହେତି ଲାଗି ସଦ ଲାଗ୍ସି ବୋଲିକରି ପିଲାକେ ଦେଖିଲା ବେଲେ ଆଜି ଅସୁବିଧା କାଣା ହେଇଥିବା ବୋଲି ମୋର ମନେ ଭାବୁଛେ ଜାଣିଛୁ
ଆଗ ହେଲେ ନି ହେଲେ ତୋର ପୁଣିଆ ଦୃଷ୍ଟି।
ମାମୁ ଗୋ। ଆଗ ଗୋପପୁର କେନ ବୋଲା ଆଗ ଦୁତିକା ବଇଲେ ନନ୍ଦ ତନଜ, କି କାର୍ଯ୍ୟ ସୁମରିଲ ମତେ ଆଜ।
କୃଷ୍ଣ ବୋଲନ୍ତି କାହିଁକି ଅବତାର ଚାହିଁକି ଯେ ଗୋପାଳୀ କୁଲେ ମୁଇଁ କରି ନାହିଁ ରାସ ଆଜ ଯାଏ। କି ସୟନୀ, ଆଜି ତୁମକୁ ଗୋଟେ ଡାକିଛେ।
ଭାଇ କି କଲେ କାନେ ବାପ ଧନ? ଇଏ ମା, ତୁମର ମନର କଥା କହେବା ମତେ?
ହଁ,
କାଣା ଭାବିଛ କି କାଁ ଅସୁବିଧା ହେଇଛେ?
କା ବୋଇଲ?
କାଣା ଭାବିଛ କି କାଁ ଅସୁବିଧା ହେଇଛେ ବଲ?
ବଢିଆ ଅସୁବିଧାଟେ ହେଇଯାଇଛେ ଗୋ ଦୂତୀ।
ଇଏ ମା,
ମଝା ନଦୀ ଉପରେ ଭାସି ଯିବାର ଉପରେ ଅଛେ।
ନା ଭାଇ, ମଜା ନଦିନ ମୁଇଁ ଆଣି ପାରମି? ମୁଇଁ ବୁଢୀ,
ତେବେ ରକ୍ଷା କଲେ ରକ୍ଷା କବା ଲାଗି আর କେହ ନାଇଁ ନ।
ମୁଇଁ ନା ରକ୍ଷା କରିପାରମି?
ହଁ,
ସତ୍ କଥା କହ ତ ଗୋ ବା।
ହଏ ଗୋ।
ମାମୁ ଗୋ, କାଁ ମଜା ନଦୀରେ ଭାସଲା କି କାଣା ଅସୁବିଧା ହେଲା ବୋଲି ମୋର ମନଟା ଘାରି ହେଇଯାଉଛେ ପିଲାକେ ଦେଖିଲା ବେଲୁ ଗୋ ମାମୁ।
ଦୂତୀ ଗୋ, ଆରେ ଦୂତୀ ଗୋ, ଆଜି ଭେଟିଛେ ସପନ।
we କାବେଲ କାବେଲ କାବେଲ
କାଁ ପାଇଁ ଗୋଟେ ତମେ ଟିକେ ଆର ଭାଇନି ଡାକେ।
ନେଇ ଗୋ, ମୁଇଁ ଆକ୍ଚୁଆଲି କେନ୍ କଥା କହୁଛି ଧ୍ୟାନରେ ଟିକେ ହେଟା।
ଆର ଦୂତୀ ଗୋ, ଆଜି ଭେଟିଛେ ସପନ।
ଇ ଗାଁ ଯିବଲେ ଗୁରସ ବାହାର ବାଗ ନନା କି ପରେ ସପନ ଦେଖୁଛେ, ତାର ହାତେ ସେ ଖାଇ ପିଇ ନି ଜାନବା, আর ସେ ଛୁଆ ସପନ ଦେଖୁଛେ।
ଯେ ସପନ ଶୁଣ ତ, ସପନ ଛୁଆ ବୁଢା ପିଲା ଟୁକେଲ କିଛି ହେନ୍ତା ମାଇନ୍ ନି ରଖେ। ଯାହାକେ ଯେତେବେଳେ ଯେନ୍ ବେଲିଆ ସପନ ଆସିଯିବା।
ଯେ କହ ତ ସତ କଥା।
ଆର ଦୂତୀ ଗୋ, ଆଜି ଭେଟୁଛେ ସପନ। ରାନୀ ରେ, ଆଜି ଭେଟିଛେ ସପନ।
ଏ ଗୋବା,
ଆରେ ସପନ ସୁରେ ହେ ଯମୁନା କୁଲା ଗୋ, ଜନେ ଚୁରାଗି ନେଲା ମୋର ମନ। ସପନ ସୁରେ ହେ ଯମୁନା କୁଲା ଗୋ, ଜନେ ଚୁରାଗି ନେଲା ମୋର ମନ।
କେ ମା, ଏ କେନ୍ ବହୁଟୁରି, କେନ୍ ଶାଗ ଖାଇ, କେନ୍ ମୂଲା ଖାଇ, କେନ୍ ପକଡ଼ି ଖାଇ, କେନ୍ ଚାଉଳ ବରା ଖାଇ କି କାଣ୍ଡ କରିଛେ ଏଇ ଆମର ଗୋପାପୁରେ।
ଆମେ ଆରେ ବୁଆରେ ଆମେ
ଏ ବା ଉଠ, ତାର ନାଁଟା କହିପାରବୁ?
ମୁଇଁ ଆବ।
ତାର ନାଁ କହିଦେଲୁ ବୋଲେ ବହୁଟୁରି ଘରକା ଯିମି আর ତୋର ପଚାନୁ ଘିଚାନମି ଇ କରାଟେ আর ତୋର ମୋବାଇଲ କରାଟେ। କଣ ତାର ନାଁଟା କହ।
ଦୂତୀ ଗୋ, ଆଗ ସପନ ସୁରେ ହେ ଯମୁନା କୁଲା ଗୋ, ଜନେ ଚୁରାଗି ନେଲା ମୋର ମନ।
ଏ ମା,
ଆରେ ଦୂତୀ ଗୋ, ଆଜି ଭେଟିଛେ ସପନ। ରାନୀ, ଆଜି ଭେଟିଛେ ସପନ। ଦୂତୀ ଗୋ, ଆଜି ଭେଟିଛେ ସପନ। ସପନ ସୁରେ ହେ ଯମୁନା କୁଲା ଗୋ, ସପନ ସୁରେ ହେ ଯମୁନା କୁଲା ଗୋ, ଜନେ ଚୁରାଗି ନେଲା ମୋର ମନ ରେ, ଜନେ ଚୁରାଗି ନେଲା ମୋର ମନ।
କି କଳା କାନୁ ବାପ ଧନ।
ଆଗ ସପନ ସୁନ୍ଦରୀ ମୋର ସପନେ ଆଇଲା, ଦୁତି ଗୋ ବସଲା ମୋର ମଝାର କୁଲେ।
କେ ମା? ହାଗୋ ମାଗୋ ଭାଇ ଗୋ। ଦେଖୁଛୁ ଗୋ, ବଲି ଦଉଛେ ବଏଲା ଧରିକିରି।
ଯେ ତୁଇ ଆଉ ବସୁ ବସଲା କେ।
କା ବଏଲା? ଆଗ ଯଦି ମୋର କୁଲେ ଘାଟ ଶନି ବଲି।
ତମକୁ ହେନ୍ତା ବେନି।
କା ବଏଲା?
ଆଗ ଦୁତି ଆସ ମୋର କୁଲେ ବସ ବେନି। ଆଗ ସପନ ସୁନ୍ଦରୀ ମୋର ସପନେ ଆଇଲା, ଦୁତି ଗୋ ବସଲା ମୋର ମଝାର କୁଲେ।
ଓହୋ, ମୁଇଁ ଯେ ଦୁତି ଗୋ ବସା ମୋର ମଝାର କୁଲେ ବଏଲା ବୋଲି ବୁଝୁଛେ। ଏନ୍ତା ଠିକ ଖାସନ୍ ମାମୁ।
ହଁ, ମାର ଖାଇବୁ ନାଇଁ।
ମାଡ଼। ହଁ।
ଦୁତି ଗୋ ଯେତେବେଳେ ମୋର ସପନେ ଆସିକିରି ମଝାର କୁଲେ ବଇଲେ।
ଆଗ ତୁଇ କେତା କଲୁ ସେ କେତା କଲା ହେଟା କହୁଛେ।
ଦେଖୁଛୁ, ଭିତରିଆ କଥା ବି କହିମି କାଁ?
କାଟା ହେଲା କହିଲା ମତେ କହିଲା କା ତୋର ମା ବୁଆକେ ମତେ ଲୁକେଇ ଦେବୁ ମତେ କହିବୁ ନା ଗୋ।
ବୁଢା ବୁଢୀ ଲୋକ ରେ। ଏ ବା କହିଦେ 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 କହିଦେ।
କହିଦେ ବାବା।
ଦୁତି ଗୋ ଆଗ ସପନ ସୁନ୍ଦରୀ ମୋର ସପନେ ଆଇଲା, ଦୁତି ଗୋ ବସଲା ମୋର ମଝାର କୁଲେ।
ଏ ମା।
କୁଲେ ବସି କରି ଲଡ଼ ଗଲ ହେଲା, ଚୁମା ଜୁଡ଼େ ଦେଲା ଗାଲେ।
ହଁ, ମୁଇଁ ନା ପଚରାଉଛେ ହାତୀ ଲାଗି ତ ଫି ଫି କରି କେତା କଲୁଆ କେତା କଲା ବୋଲଛେ। ହେ ଚୁମା ତ ଦେଲା ଦେଲା କରେ ପରା। ଯଦି ଟଣେଇ କୁଣ୍ଡାଟା ହେଇଥିଲେ ଏଇ ପିଲା କାଁ ସୁର ପାଇବା?
ପିଲାକେ ହାଟେ ବୋଲେ
ଏ ତ ତୁଇ କେତାରେ ପିଲା ଶୁଖୁଛେ ବୋଲଛୁ।
ହଁ।
ହେ ଦିନ ତ ଶୁଖି ଗଲି ବାବୁ।
ମୁଇଁ କହୁଛେ ଶୁଖିଲା ନ ଟିକେ ଟିକେ।
ହଏ, ହେ ସପନ ଭେଲା ଦିନ ମୁଇଁ ଶୁଖି ଗଲି।
ହେ ବାଉଣ୍ଡ୍ରି ହେଟା ଟଣେଇଟା ନ ଟଣେଇଟା ଟାକ ବୋଜାଟା ହେଇଥିବା।
ହେ ତୁ ବା ହେ ତୁ ବା।
ଆ ମତେ ବି ୱେ ଆର କାଣା ଗପା।
ଆଗ ଦୁତି ଆର ଗୋଟେ କଥା କଣ ଜାଣିଛ? ଏ ତାର ହସିନେ ଝରୁଥାଏ ମୋହ କି ମିଠା ଦେ, ସେଟା ଜାଣି ନି ପାରୁଥାଏ ଧନ।
ଆ ମା ଗୋ।
ଏନ୍ତା ହସି ହସୁଥ ଯେ ମୋହ କି ମିଠା ଯେ ଜଣା ନି ପଡୁଥାଏ।
କାଁ ହସି ହସି ଗୋ। ହେ ଯଦି ତ ଆମର ମାଇକିନା ମାନଙ୍କର କଥା କହିମି ମାମୁ, ଯେ ଯାର ଉପରକେ ଅତିରୁ ଅତି ଖସ ହେଇଗଲେ ଗୋଟେ ପ୍ରକାର ହସି ଅଛି।
ହଏ, କେନ୍ତାଟା କେନ୍ତା କରି
କେତା କରି ଜାଣିଛୁ? କେତା କରି ହସୁ ନା ଗୋ ନନା।
ହେଟା ହସ।
ଆର କାଁ ହସି ହସଲା ଯେ?
ବାବରେ ସୁଦାମ ସହଦେବ ଏବଂ ସେ କରୁଣା ଆଜ୍ଞା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ହଁ।
ହଁ ବିଲା।
ସେହି ମାସରେ ଶ୍ରୀମା ମାହେଶ୍ୱରୀ ତାଙ୍କୁ ଖଣ୍ଡ ଘରେ ରଖିଥାନ୍ତୁ ଆନନ୍ଦ ଦେବା।
ହରି ବୋଲ।
ସେଇ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ଧାରଣ ଦେବା।
ହରି ବୋଲ।
ତାଙ୍କର ଚରଣାପଦରେ ସେଇ ରାଧାକୃଷ୍ଣ ବର୍ଷ ବୃଷ୍ଟି କରନ୍ତୁ ଆନନ୍ଦ ଦେବା।
ହରି ବୋଲ।
ଏ ତାର ହସିରେ ଝରୁଥା ମୋହ କି ମିଠା ସେଟା ଜାଣି ନାଇଁ ପାରୁଥା ଧନ। ଏ ତାର ହସିରେ ଝରୁଥା ମୋହ କି ମିଠା ସେଟା ଜାଣି ନାଇଁ ପାରୁଥା ଧନ। ଆରେ ଜ୍ୟୋତି ବଡ଼ ଆଜି ଭେଟିତେ ସପନ, ରାନୀ ରେ ଆଜି ଭେଟିତେ ସପନ। ହେ କି ସୟନୀ, ଆର ଗୋଟେ କଥା।
କି କଳାକାର ବାପ। ଆର କାଣା ଗୋ ବା?
ଆରେ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ତାର ତ ଦିହେ ଯାଉଥାଏ ରଚି। ଆରେ ଦେଖିଦେଲା ବେଲୁ ଗୋ ଦୁତି କାମର ଜୀବନ ହେଉଥାଏ କସି।
ଇଏ ମା। ମା ଗୋ, ଏନ୍ତା ଶାଢୀ ବାଲା ମୋର ବି ତାଟା ଏନ୍ତା ଶାଢୀ ତ
ତମରଟା ତ ସେ ଫେରିବାଲାର ଶାଢୀ ଭଳିଆ ଦିଶୁଛି ଗୋ।
ଇଟା ଫେରିବାଲା ଶାଢୀ।
ଏନ୍ତା ଶାଢୀ ଗୋଟେ ମାନେ ଏପରି ସୁନ୍ଦର ଶାଢୀ ଗୋଟେ ପିନ୍ଧିଥିଲେ ଯେ ତାକର ଦିହିକେ ରଚି ଯାଉଥାଏ, ମାନେ ତାକର ଦିହେ ମିଶି ଯାଉଥାଏ।
ହଁ। ମୁଇଁ ଯେ ମା ଗୋ।
ହେ ଦେଖିଲା ବେଲୁ ଶାଢୀ ପିନ୍ଧାକେ ହେ କୁଚକେ ଦେଖିଲା ବେଲୁ ମୋର ମନଟା ଡହଲ ବିକଲ ଡହଲ ବିକଲ ହଉଥାଏ ଜାଣିଛ।
ଇଏ ମା, ମୁଇଁ ଯେ ଏନ୍ତା ଶାଢୀ ପିନ୍ଧିଥିଲା କାଁ ବୋଲସି ଆର।
ଆଗ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ତାକର ଦିହେ ଯାଉଥାଏ ରଚି। ଦେଖିଦେଲା ବେଲୁ ଗୋ ଦୁତି କାମର ଜୀବନ ହେଉଥାଏ କସି। ଆରେ ବିପିନ ବୋଲୁଛେ ତାକେ ନି ପାଲା, ଆରେ ବିପିନ ବୋଲୁଛେ ତାକେ ନି ପାଲା, ମୁଇଁ ତ କାନ୍ଦୁଥିମି ରାତି ଦିନ, ମୁଇଁ ତ କାନ୍ଦୁଥିମି ରାତି ଦିନ, ଆଜି ଆମେ କାନ୍ଦୁଥିମି ରାତି ଦିନ।
ଏ ମା, ତୁଇ ଇନା କାନ୍ଦୁଥିବୁ? ତୋର ବୁଆ ଖାଇବା କେତେ ଭାଇ ନେ କେ ଖାଇବା କେ ଦେବା? ଏଇଟା ତ ଦିନ କେ ନ ଫଟା ଦିନ।
ମାଗି ମାଗି ଖାଇମି।
ଫଟା ଦିନ ଆରି ଡଣ କେତେ ଦିନ ବର୍ଷନ କେ ଇ।
ଦୁତି ଗୋ ଆଗ ତାକେ ନି ପାଇଲେ ମୋହରା ଖାଇମି, ଆରେ ବିଷ ବି ଖାଇମି ଗୋ, ବିଷ ବି ଖାଇମି।
ଆ ବା ବିଷ ନାଇଁ ଖାଇବୁ, ମୋହରା ପଛେ ଖାଇବୁ ଆର ବିଷ ନାଇଁ ଖାଇବୁ।
ବିଷ ଆର ମୋହରା ଅଲଗା ଅଲଗା ଗୋଟେ ହେଟା।
ଅଲଗା ଅଲଗା ନାଇଁ ଇ ବ୍ୟବହାର ପର କଥା ଦେଖ ଆଗ ମହାରାଜଟା ମୂଷା ମରା ଝଟ ଖାଇଲେ ପଟ ମଲା, ଭିତରେ ଖାଇଲେ ବାହାରେ ମଲା। ପିଛାଟା 505 ଘରେ କରି କରି ଛେନେ ଛେନେ କରି ଆତ୍ମା ବଞ୍ଚେଇ ପାରବୁ ବଞ୍ଚ।
ଆରେ ବିପିନ ବୋଲୁଛେ ତାକେ ନି ପାଇଲେ ମୁଇଁ ତ କାନ୍ଦୁଥିମି ରାତି ଦିନ। ଜ୍ୟୋତି ବଡ଼ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ।
ସୟନୀ।
ହଇ କି କଲା କାନ ବାପ।
ସେ ମୋର ଚନ୍ଦ୍ରବଦନୀ, ସେ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇକେ ସ୍ୱପ୍ନରେ ଭେଲଲା ବେଲୁ ମୋର ମନଟା ଠିକ ନାଇଁ ନ, ସେଥିଲାଗି ମୁଇଁ ଡାକିଛି ମୋର ମାଇକେ ଘାନି ଦେବ ବୋଲିକରି।
ହଁ। ହଁ। ଏଥି ଲାଗି ଏତେ କଥାବାର୍ତ୍ତା ବୁଲେଇ ବକେଇ କରି।
ହଁ ସଜନୀ, ତମକୁ ତ ଡାଇରେକ୍ଟ କହିଲେ ତମେ ନାଇଁ ବୁଝ, ସେଥିଲାଗି ତମକୁ କିନ୍ଦ୍ରେଇ ବୁଲେଇକିରି ମୁଇଁ କହୁଛେ, ଭାଲ କେନ୍ କେନ୍ ଆଳୁ ମୋର କଥାଟା ବୁଝି ପାରବେ ବୋଲିକରି।
ଦେଖୁଛୁ କା? ଦେଖ ଏଇଟା ଇ ଲୋକର କଥା ଦେଖ ଗୋ।
ଲୋକ ନେ ଗୋ ପିଲା ଲୋକ।
ହଁ, ତୁଇ ଲୋକଟା ତମର ଦିଛୁ।
ଲୋକ।
ହଏ ଗୋ, ଚାଲ ଚାଲ ଭିତର କେ ଚାଲ, ଗେଟ୍ ବାହାର କରୁଛୁ ଯେ। ଆଗ ବାବୁ, ମୁଇଁ ଯେ ଜାଣୁଥାଇ କଥା କହବା ବୋଲିକିରି ମୁଇଁ ଜାଣୁଥା।
ନାଇଁ ଗୋ, ଆଗ ଆଗ ଯଦି ଆସ, ଅନ୍ନ ପ୍ରସାଦ ଦିନେ ଫ୍ରି ମିଲୁଛେ, ଘିଚବ ବୋଲିକି ଡାକିଲି ମୁଇଁ।
ଖାନୁଥା ଆମେ ନିନ୍ଦା ନାଇଁ କରୁ, ଖାଇଛୁ ଚାର ଚାର ଥର ମାଗି ମାଗି ଖାଇଛେ ନା। ଯେ ଆଗ ବାବୁ, ମୁଇଁ ନାଇଁ ଯାଇପାରେ।
କେନ୍ତା ଜାନି ପାରା?
କେନ୍ତା ବାରେ ମୁଇଁ ତ ଏନ୍ତା ଧନ୍ଦା ଛାଡ଼ିଦେନି ନ।
କେବେ ଛାଡ଼ିଲ ନା?
କେତେ 6 ମାସ 7 ମାସ ହେଇଗଲାନ ଛାଡ଼ିଦେନି ନ।
ଇ 6-7 ମାସ ହେଇଗଲା ନା?
ପଚରନେ। ହଁ, ସତେ କହ।
ଯେ ଦୁତି ଗୋ, ସେ କଥା ଛାଡ଼ି ଦିଅ।
ହଁ।
ଇ ମାତ୍ର 6-7 ମାସ ହେଇଛେ ତ କିଛି କଥା ନୁହେଁ ସେ।
ହଏ ହଏ।
ଆରୁ ମୋର କଥା ଅଛି ଦିନେ କାକୁର ମାନ ଆର୍ କେଭେ ନି ମାନବ ନା, ଫେନ୍ ଛାଡ଼ିଦେବ ନି କି?
ହଁ, ଛାଡ଼ିଦେମି ଯେ ଯିବାଟା ଯାଇତି।
ହଁ।
ମାଇ ବୋଲୁଛ ଆର୍ ଏନ୍ତା କଥାବାର୍ତ୍ତା କେନ୍ତା କରି କହିପାର?
ଓହୋ, ମାଇ ବୋଝ ନାଇଁ ଚଲେ।
ଚଲବା କାଁ ତ ନାଇଁ ଚଲେ।
ନାଇଁ ଚଲେ। ମୁଇଁ ମାଇ ବୋଝ ନାଇଁ ଚଲେ।
ନାଇଁ ଚଲେ ଗୋ ବା।
ଆରେ ବାବୁଲାଲ ବୁଆ ସେ କେନ୍ତା ତା ନନାକେ ରଖିଛେ ଚଲୁଛେ।
ଛି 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 ଛି, ଓଲା ଯୁଗିଆ କଥା ମାନେ ଦେଖ ଗୋ, ତମର ବାବୁଲାଲ ଢୁଲିଆକେ ଦେଖ, ତମର ଏରିଆ କାଁଟି ତୋର ବୁଆ ତୋର ନନାକେ ରଖିଛେ, କେନ୍ତା କରି ରଖଲା ଗୋ ବାବୁ?
କେନ୍ତା କେ ରଖଲା ବୋଲେ ଜାଣିଛ ନା?
ହଁ।
ତାର ନନାକେ, ସରି ସରି, ତାର
ତାର ମାମୁକେ ପଟେଇଥିଲେ ହଏ ଗୋ।
ନେ ପଟେ ମାମୁ କି କେନ୍ତା ବଟାତେ ଗୋ?
ହଁ, ହଟାନ।
ତାର ନନାକେ ପଟେଇଥିଲେ ଆମର କେନାଲ ଫାଲକେ, କାଁ ଗାଁ ଯେ ସେ ଗାଁ ନା ବି ମୁଇଁ ଜାନି।
ହଁ। ହଁ। ହଏ ହଏ।
ବୋଲେ ତାର ମାମୁ ଟ୍ରାକ୍ଟର ଡ୍ରାଇଭର ଥିଲେ, ଏସିଡେଣ୍ଟରେ ଖରାପ ହେଇଗଲେ।
କେନ୍ତା?
ବୋଲେ ମରିଗଲେ ବଲ।
ହଁ, ବୋଲେ ଛୁଆ ପୁତା ହେଇଥିଲେ ବଂଶ ରକ୍ଷା ଲାଗି ଲୋକ ରଖସନ୍, ହେଲେ କେଚକେଚା ଭଲ ମନ ବହେନ କେ କରବେ ବୋଲିକରି ତାର ବୁଆ ହେଦେ ମୋର ବହେନ କେ ତ ଛୁଆ ପୁତା ନି ହେବାର ବୋଲା, ଆର ଘରକେ ଧରିକରି ପଳେଇ ଆଲା।
ରସ। ହଁ। ହଁ।
ଘରେ ଛୁଆ ପୁତା ହେଲେ ନ ଦୁଇ ତିନିଟା ନା।
ଛୁଆ ପିଲା ହେତେ।
ଠିକ କହିଲେ, ତୋର ମାମୁ ତ ମରି ଯାଇଛି।
ତୋର ମାମୁ ତ ମୋରା।
ତୁଇ ଭେବା ଯେନ୍ତା ସେ ବି ଭେବାର ପୁଅ ହେନ୍ତା।
ହେନ୍ତା ହେଲେ ସେ ବେଡ଼ି।
ହଟା ହାଣି ମାଜିକିରି ଖୁରିଗିନା ମାଜିକିରି କ୍ଷୀର 500 ଉଲେଇ ବସେଇକିରି ଖାଉଛେ ବଲବୁ ନାଇଁ।
ଓହୋ, ଠିକ କହିଲ। ମୁଇଁ ତୋର ବୁଆ ରଖିଛି ତୁଇ କାଁ ବୋଇଲେ କହ ପିଲା?
ରଖିଛି ବୋଲছে ଭାଇ।
ହେନ୍ତା ବୋଇଲୁ କି ପିଲା, ମୋର ବୁଆ ମୋ ନନାକେ ଧରି ଆଣିଲା ବୋଇଲୁ ବୋଲେ ମୁଇଁ ଆଉ ଧରିକିରି ଉଠଲା କାଁ ସେ ବୋଇଲୁ।
ହଁ, ଅମୁଜା ମନ୍ତ୍ରୀ
ନାଇଁ, ଯଦି ବି ମୋର ମା ତାର ମାମା ମରିଗଲା ବୋଲେ ତାର ନନା କିଏ ନେବା?
ହଁ,
ଅନାର ନେବା କଥା।
ବେଶ।
ଠିକ ଅଛି, ଇ ବିଚରା ଠିକ ଜାନଲା ଗୋ।
ଖୁରିକିନା ମାଜିକିରି ଖାଉଛେ ବସନ ମା ପର ଭେବାର ପୁ ଦିଗୋ, ହେନ୍ତା ନୁହେଁ ସେ।
ଗେଲଗି ନା ହେଲୁ ନ। ହଁ। ହଁ।
ଆରେ ବିନ ମେଘକେ ବର୍ଷି ଯାସି ପାନି ନନି, ଆର ବାଜି ଗଲା ଗିନି।
ଏ ଏକ ନମ୍ବର। ଓ ହରି ହରି।
ଇଏ ମା, ଆଗ ହାଡେ ବର୍ଷା ହଉଛେ ତମର ଆଡେ?
ହଉଥିବା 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 ହଉଥିବା।
ବର୍ଷାର କଥା କହୁଛ ଆଜି ଦୁତି ଗୋ, ହଁ କହୁଛେ ନି ବଲବ। ଆଜି ବାଦଲ ପାଗ ଟିକେ ରହିଲା, ଇଏ ନି ପଡବା ନି ହେଲା, ଥୋପୋ ଥୋପୋ ପଡତା ଇନ ଦେଖ ତ।
ମାଗୋ ହେଟାକେ ବିନ ମେ।
ଆରେ ବିନ ମେଘକେ ବର୍ଷି ଯାସି ପାନି ହେ ସୟନୀ, ଆରେ ଯୁଗେ ଯୁଗେ ତିନି ପୁରୁଷ ନାରୀ ଅବତରଣ, আর କେନ୍ତା କରି ଭୁଲି ପାରମି କର ଘା ବିଚାର, ଦୁତି କର ବିଚାର।
କି କଲା କାନ ବାପ? ହାୟ ହାୟ।
ଆମେ ତ ଯୁଗେ ଯୁଗ ଅବତାର ନେଇଛୁ, କେନ୍ତା କରି ମା ମାଇଁ କେମେ ଭୁଲି ପାରମି କହ?
ହଁ, ସତ କଥା ଗୋ ବା, ସତ କଥା।
ଆରେ ତ୍ରେତୟାରେ ପରତାଇଥିଲେ ହନୁମାନ ବୀର, আর ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର। ଦୂତୀ ଗୋ, ତ୍ରେତୟା ଯୁଗରେ ତୁମେ କାଣା ହେଇଥିଲ?
ଆଗା ବା, ମୁଇଁ କାଣା ହେଇଥିନି?
আর ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମନ, আর ସେତୁ ବନ୍ଧ ବାନ୍ଧିଥିନା ହେଇ କୁନିଆ ବର।
ହଇ କି ସ୍ୱାମୀ
ତତେ କେ କହିଲା ଯେ ତ ସ୍ୱାମୀ ବୋଲছে?
କାସେ ବନମି হয় ତତେ ଇନକେ ସୁଇଆ ବୋଲଛେ।
କାଣା ସ୍ୱାମୀ ତୁଇ ରେ? ତୁଇ କାଁ ବୋଲ ସ୍ୱାମୀ ବୋଲଛୁ ଯେ?
ତାର ମୁହାଁ ସ୍ୱାମୀ ବୋଲେ ଆମେ ଦୁହି ଲୋକ ପତି ପତ୍ନୀ।
ହେନ୍ତା ନାଇଁ ବୁଝେ ମୁଇଁ।
ପତି ପତ୍ନୀ ବୋଲେ ବୁଝଛୁ କି ମାଝି ମୁସ ଘତା ମାକୁ କି ଘତା ମାକୁ ବସି হয়।
ହେଟା ବି ନାଇଁ ଜାନେ ମୁଇଁ। କନିଆ
ଆଗ ହେଟା ତ୍ରେତୟା ଯୁଗରେ ଯେତେବେଳେ ଅଶ୍ୱମେଧ ଯଜ୍ଞ କରବାର ଲାଗି ରାମଚନ୍ଦ୍ରଙ୍କର ପାଶେ ସୀତା ନେଇଥାଇ, ଚିନ୍ତା କଲେ ଯେକୌଣସି ଏକୋଇଶିଆ ହଉ, ନାମକରଣ ହଉ, ଘର ପ୍ରତିଷ୍ଠା ହଉ କିମ୍ବା ଯେକୌଣସି ଦେବାଦେବୀଙ୍କର ଯଜ୍ଞ ଆରମ୍ଭ ହଉ, ପ୍ରଥମରେ ସ୍ତ୍ରୀ ପୁରୁଷ ନାଇଁ ବୋଲେ ପୂଜା ଆରମ୍ଭ ନି ହୁଏ।
ହଁ, ନାଇଁ ଥାଇ, ନାଇଁ ଥାଇ। ହଁ, হয়, ନାଇଁ হয় ଗୋ ବା।
ତ ଋଷି ମୁନି ମାନେ କହିଲେ ରାମଚନ୍ଦ୍ରଙ୍କ ପାଶେ ତ ସୀତା ନାଇଁ ନ, ତାହେଲେ ଆମେ କେନ୍ତା କର୍ମା?
ହଁ, হয়, ହଁ, হয়,
କେନ୍ତା ବୋଲେ ସେ ସମୟକେ ସୀତାକେ ରାମଚନ୍ଦ୍ର ଘୃଣା ଭାବ କରି କରି ବନକେ ବଟେଇ ଦେଇଥିଲେ, ବନକେ ବଟେଇ ଦେଲେ, ଖେଦି ଦେଲେ।
হয়, ଏ ମା ହେନ୍ତା
ସେଇ ସମୟରେ ରାମଚନ୍ଦ୍ରଙ୍କ ପାଶେ ସୀତା ନିନ, କେନ୍ତା କରି ଅଶ୍ୱମେଧ ଯଜ୍ଞ ଆରମ୍ଭ କରିବେ?
হয় ଗୋ ବା। ଆରମ୍ଭ କରିବେ ସତ।
ତେଣୁକରି ସୁବର୍ଣ୍ଣ ଅଣା ହେଲା, ସୁବର୍ଣ୍ଣ ମାନେ ସୁନା, ସୁନା ଅଣା ହେଲା, ସେ ସୁନାକେ ଗୋଟେ ପିତୁଳା ବନା ହେଲା, ସୁବର୍ଣ୍ଣ ସୀତା ବୋଲି ତାହାକେ ନାଁ ଦିଆଗଲା।
ହଁ, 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 ବୁଝିଲି, ବୁଝିଲି।
ବୁଝିପାରିଲ? ସେଇ ସୁବର୍ଣ୍ଣ ସୀତାକେ ରାମଚନ୍ଦ୍ର ଆଶୀର୍ବାଦ ବରଦାନ ଦେଇଥିଲେ ଯେ ଦ୍ୱାପର ଯୁଗରେ ତମେ ଦ୍ୱିତୀୟ ରୂପରେ ଜନ୍ମ ହେବ, ପ୍ରଥମରେ ତମର ମୋର ଭେଟ ଘାଟ ହେମା, ତାର ପଛେ ରାଧା କୃଷ୍ଣଙ୍କର ସେବା କରିକି ତମେ ଚଲବ ଭାଇ।
କାଁ ବୋଲି? ହଁ, ଏ ମାଇ ଖାଲି ସେବା କରିଥିମି ଆର୍ ଖର୍ସି ଝଗଡ଼ା ରନ୍ଧା ବଢା କିଛି ନାଇଁ।
ଖସି ଜଗରା ପକା ତ ଯେ ତମର ଅଣ୍ଟା ପଡିଯିବା କାଁ ବୋଲଛେ ନି କିନି।
ଦେଖୁଛୁ
আর ସୁବର୍ଣ୍ଣ ସୀତା ଗଦତି ଆଗ ଦୂତୀ আর ପ୍ରେମ ପିରତି ନାଇଁ ମନ କିଛି ଫୁଲମତି, আর କାଁ ଧନୀ କାଁ ଗରିବ ଜାତି।
ବାବା, ଆର୍ କେନ୍ତା ସେ ମତେ ଖାଲି ସେବା କରେ କରୁଛେ। ଆମେ ତ ଦିଲିକ ପତି ପତ୍ନୀ।
ଯେ ତମେ 80 ବର୍ଷ ହେଲା ଯେ 80 କେ ଲାଗଲା, ଆମଟା 22 ରେ ଅଛେ ଆଜି।
80 ହଉ କି 90 ହଉ, କାଁ ତମିକେ ଗଲା ଟିକେ ତୋର ଉଣା ହେବା?
ଥିର ଉଠାସ ହେଲେ ତମର ଭାତ ପେଚ କରୁଥିସି କେତେବେଳେ ଥିରି ନି ଛାଡି।
ମା ମତେ ବେଲା କାଁ ହେଲା ଯେ ଆର୍ ହେତାକେ ବେଲା ମାମା ମାମା ମାମା
ତୋର ବାସି ଟିକେ ଚେଁ
ତ କହ ବାବା
ଦୂତୀ ଗୋ, ଆଗ ଦୂତୀ, ଆରେ ପ୍ରେମ ପିରତି ନାଇଁ ମନ କିଛି। ହେ କି ସଜନୀ,
ହଇ କି କଲା କାନେ ବାପ ଧନ।
ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ତୁମେ କେନ କଥା ଚିନ୍ତା କରି କରି ରାଧାରପୁର କେ ନେଇ ଯା ବୋଲିକରି କହୁଛ ତମେ?
ହଁ, ଇଏ ମା ସେ କେବେ କେବେ କାଁ କାଁ ମାନିଥିଲେ ସେ କଥା ଛାଡ।
ହଁ,
ଏତେ ପହଲା ତାର ଘରକେ ଗଲି ବେଲେ ତାର ସ୍ୱାମୀ ଥିବା, ତାର ଘରଟା ଥିବା, ତାର ଘର ସଂସାର ବୋଲି କଥାଟେ ଥିବା, ମୁଇଁ କାଁ ବୋଲି କହେମି?
ନାଇଁ ନାଇଁ ସଜନୀ, ତମେ ଯେନ୍ତା କରି ଆଜି ଯିବାକେ ପଡବା।
ତୁମେ କେତେବେଳେ ବୁଝୁଛ ଗୋ ବାବୁ?
ନାଇଁ, ମୁଇଁ ବୁଝବାର ପିଲା ନୁହେଁ ସେ। ମୋର କଥା ଯଦି ଥରେ କହିନି ତମକୁ ନାଇଁ ମାନୁଛ ବୋଲେ କହିଦିଅ ତମେ।
ହଁ, ଯେ ଆଗ ବାବୁ ଯିବାଟା ଯିମି, କିଛି କଥା ନାହିଁ।
ହଉ, ହଁ,
ହେଲେ ମୁଇଁ କଥାଟେ ପଚରାମି, ତାରପରେ ଯେ ଯିମି, ଯେହେତୁ କୃଷ୍ଣଚନ୍ଦ୍ର ଭଗବାନ ତମେ
ଠିକ ଅଛି, ତୁମେ ଜାଣା ପଚରାବ ତାଣା କହିଦେମ। ବାକି ସଜନୀ ରାଧାରପୁର କେ ଯିବ, ସତ ଯିବ?
ଆଗ ଯିମି
ଠିକ ଅଛି, ପଚର।
ମାମୁ ଗୋ ମୋର ମା ଭଇ ମୋର କହ୍ନାଇ କଥାଟା ଦେବ ବୁଝାଇ। ନା ଗୋ ମାମୁ ମୋର ନରିଆ ଗୋ।
ହରିଆ।
ମଲା ମଲାଟା ଜିଇଛେ ଯେ ମୁଇଁ କାଁ ବୋଲି ନା ଧର୍ମି ବସି ଗୋ, ଆର୍ ମରଣ ହରିଆ ବସି।
ନାଇଁ, ମରବାଟା ମରିଛେ ଗୋ ମା, ଆମର ଆତ୍ମା ଖାଲି ଅଛେ।
ହେତି ଲାଗି ଭୁଲି ଗଲୁ ନ। ମାମୁ ଗୋ, ମୋର ମା ଥାଇ, ମୋର କହ୍ନାଇ, କଥାଟା ବୁଝାଇ। ତୁମର କୌସ୍ତୁଭ ମଣି ହାର ତୁମେ ପାଇଥିଲ କାହିଁ? ତୁମର କୌସ୍ତୁଭ ମଣି ହାର ତୁମେ ପାଇଥିଲ କାହିଁ? ମୋର ମା ଥାଇ, ମୋର କହ୍ନାଇ, କଥାଟା ବୁଝାଇ। ମାମୁଁ ଗୋ, ଆଗ ଆମେ କଲୁ ଏତେ ତପ, ପାଇଲୁ ତୁମର ବକ୍ଷ ଗୋ, ଆମେ ନ ପାଇଲୁ ତୁମର ବକ୍ଷ। ଆମେ କଲୁ ଏତେ ତପ, ପାଇଲୁ ତୁମର ବକ୍ଷ ଗୋ, ଆମେ ନ ପାଇଲୁ ତୁମର ବକ୍ଷ। ସେ କେଉଁ କର୍ମ କଲା ଯେ ତୁମର ବକ୍ଷେ ଅଛି ରହି? ସେ କେଉଁ ପୁଣ୍ୟ କଲା ଯେ ତୁମର ବକ୍ଷେ ଅଛି ରହି? ମୋର ମାଧଇ, ମୋର କହ୍ନାଇ, କଥାଟା ବୁଝାଇ। ମାମୁଁ ଗୋ, ଆଗ ସେ କୌସ୍ତୁଭ ମଣିର ପୂର୍ବ ଜନ୍ମ କହ ତାର ଗୋ, ଏ ସତ ପୂର୍ବ ଜନ୍ମ କହ ତାର। ସେ କୌସ୍ତୁଭ ମଣିର ପୂର୍ବ ଜନ୍ମ କହ ତାର ଗୋ, ଏ ସତ ପୂର୍ବ ଜନ୍ମ କହ ତାର। ଅଧମ ମହର୍ଷି ବୋଲେ ପୁରାଣ ଦେବ ବୁଝାଇ। ଅଧମ ବିପିନ ବୋଲେ ପୁରାଣ ଦେବ ବୁଝାଇ। ମୋର ମାଧଇ, ମୋର କହ୍ନାଇ, କଥାଟା ବୁଝାଇ। ବାବୁ ଗୋ, ଇ କଥାଟା ମତେ ବୁଝେଇ ସୁଝେଇକିରି କହିବ ବୋଇଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲମି, ଆର୍ ମୁଇଁ ବି ରାଧାକେ ଯିମି ବୁଝେଇ ସୁଝେଇକିରି କହେମି।
ପିଲା ବାବୁଲାଲ, ଇଆଡ଼େ ତ ଜୀବନରେ ଏନ୍ତା ମାହାଜିମାନଙ୍କୁ ବିଶ୍ୱାସ ନି କର।
କେନ୍ତା?
ଆରେ ଦୁତେ ଘରେ କାଣା ପଚରାବେ ବାହାରେ ବୋଲିକିରି ଭାବୁଥିନି, ହେଲେ କାଁ ବୋଲେ ଜାଣିଛ? ତୁମର ଗଳାରେ ଯେନ୍ କୌସ୍ତୁଭ ମଣିହାରଟେ ପିନ୍ଧିଛ, ସେ ପୂର୍ବ ଜନ୍ମରେ କିଏ ଥିଲା ଆଉ ତାର କେଡ଼େ ବଡ଼ ପୁଣ୍ୟ ଯେ ତୁମର ଗଳାରେ ସେ ଧାରଣ କରି ଅଛେ ନ, ସବୁବେଳେ ତାହାକେ ପିନ୍ଧିଛ ନ ବୁଝଛ। ହୟ ଗୋ, ଇଟା ଏତେ ଟଙ୍କା ଦେଇଛ ହେ, ଆରେ ସବୁବେଳେ ନି ଗଳାରେ ବୋହି କାମ।
ଏ ଟଙ୍କା ଦେଲା ପରା ପିନ୍ଧ ଗୋ, ଅଲଗା କିଛି କାରଣ ଥିବା ନା, ଟଙ୍କା ଦେଇକିରି ତୁମେ ଏଇ ଦିନ ତାହାଟା ପିନ୍ଧିକିରି ତମକେ ତ କିଡନାପ କରି ନେବେ ଗୋ। ଆଜିକାଲି ଯେନ୍ ଚୋର ଠେଟ ମାନେ ବାହାରୁଛନ୍ତି।
ଶୁଣ ତ ଗୋଟେ କଥାଟେ ପିଲା, ସ୍ତ୍ରୀକୁ ନ ଯିବୁ ପରତେ,
ପିଟିବୁ ଛେରିଆ ପୁରନ୍ତେ।
ହଏ ଗୋ ମା,
ଯଦି କରିବ କୁଇ କାଇଁ ଆଦଡ଼ି ଦେବୁ ଶୁକା ଭୁଇଁ।
ହଏ ମା ଗୋ,
ଆରେ ଯଦି କରିବ ଉକୁର ବୁକୁର ଲଗେଇ ଦେବୁ ଦଶରା ମାସ 25-30 ଫୁଟ କୁକୁର।
আর যদি করবে হায় হায়,
ଦେଖିଆ ପିଟିବୁ ନଠା।
ଦେଖିଆ ନେଇ, ଯଦି করবে ହାୟ ହାୟ ପିଟବୁ କି ଦେଖିଆ ଠା ଠା।
ତତେ କାନମୁହାଁ ସବୁ ଜାନିଛେ।
ଆଗୋ ହେନ୍ତା ନି ବୋଲ।
ଆଁ କାମ ସେ ବୋଲମି
ମାଝି ଜାତି କଲେ ଗଲେ ଯେ ଠଟେଇ ଦେଲା ତାର ମନୁଷ ପିଲା। ଅଗ ଧଗ ବୋଲା କବଳ ଲତା ଟେକି କରି ଗାଁ ଖୋଲିକେ ପଳେଇ ଆବା। আর ମନେ କରି ଯଦି ଦେଇଛୁ ବିଲବୁଡାକେ ହୋଇ ଗମକାର ବାପା ଆସ ହେସି ଗୋ ହେନ୍ତା ଖାଇ ଆସ ବଲବା।
ଖାଇ ଆସ ଖାଇ ଆସ ବଲବାର ମୂଷା ମରା ଭିତରେ ପକେଇ ଦେଇଥିବା।
ହେଲେ ତମକୁ ଟିକେ ମତେ ବିଶ୍ୱାସ ନେଇ ଲାଗେ। କାରଣ କାଣା କି ତୁମେ କେତେଟା ରଖିଥିବ ଏ ତମର ବି ହିସାବ ନି କି
କାଁ ହେଲା ଯେ ଏ ମାତାକୁ ବିଶ୍ୱାସ ନାଇଁ କରୁଛେ ଦେଖ ତ ଗୋ। ହାଁ କାଁ କରି ଅଧରାତରେ ପିଲାଟେ ଡାକୁଛେ, ମରିଯିବା ହଜିଯିବା ଟଣ୍ଟସୁକୁ ଯିବା ବୁଢୀ ମରବା ଉଚକି ହେବା ବୋଇଲି ଯେ ଆମର ନାରୀ ମାନଙ୍କର ଉପର କି ଆଉଛେ ଆର୍ କେତେ କଥା କହୁଛେ।
ନି। ତୁମେ ନାରୀ ନି କେ ନରା କେ
ନି ଗୋ ନାରୀ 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 ଯେ ତମେ ଏତେ ଅପମାନ ଦେବ, ଏତେ 5 ଟଙ୍କା ପିଟି ଦେମୁ ଠାଠା ଆର୍ କାଣା କରିଦେମୁ ଠାଠା।
ନି ଆମକୁ ତମକୁ ପିଟି ଦେବୁ ଠାଠା ନି ବଲବା।
ହଁ
ଇ ମାଝି ମନୁଷ ଭିତରେ ଯେନ୍ ଝଗଡ଼ା ଆସେ ସେଟା କହୁଛ ମୁଁ।
ହେତି ଲାଗି କହେସନ୍ ମାମୁଁ ଆଗ ଶୁଆ ପଞ୍ଜରୀରେ କଲେ କଟ আর ମାର୍ଜାরি ଦେଖିଲେ ପଢେ କି ପାଠ ଗୋ, ମାର୍ଜାରି ଦେଖିଲେ ପଢେ କି ପାଠ।
କାଣା
আর ଶୁଆ ସାଙ୍ଗକୁ ଆମର କାହିଁ ହେ ଲୁଟିଆ, ଆଗ ଶୁଆ ସାଙ୍ଗକୁ ଆମର କାହିଁ ହେ ଲୁଟିଆ, ସେପରି ଭାବନା ତୋର ଗୋ ନାଗର ମୋର, ସେପରି ଭାବନା ତୋର। ହେତା ବଙ୍ଗନା ବିଛଣା ନାଇଁ କର ଗୋ ବା, ସମସ୍ତଙ୍କର ନା ସମସ୍ତଙ୍କର ଅଧିକାର ଥିସି, ତାରପରେ ଗୋଟେ ଦୁନିଆ ଚଲି ପାରସି।
ବାବୁରେ ସଖା କଥା ଅଛି। ଆରେ ଚୁଆର ଭିତରେ ବେଙ୍ଗ ବୋଲୁଛେ 6 ମାସ ତା ଟାକି, ଚୁଆର ଭିତରେ ବେଙ୍ଗ ବୋଲୁଛେ 6 ମାସ ତା ଟାକି, আর ଇ ଚୁଆରୁ ବାହାରେ আমি ଗୋଳା ମାଳେ ହିମାଳୟ ପର୍ବତ କେ ଦେମି ଟେକି। ମୋର ଫୁତକି ବେଙ୍ଗ କାଣେ ବାଗୁର ଡେଙ୍ଗ ଅଛି আর ପର୍ବତ କେ ହିମାଳୟ ପର୍ବତ କେ ଆମର ଲାଗି ଚେଷ୍ଟା କରୁଛେ। ବାବୁରେ କଥା ଅଛି ଦିନଟେ ଦିନଟେ ସୂର୍ଯ୍ୟ ବେଲେ ମୋର ତ ବଲ୍ଲ କେହେନି ନ।
ହଁ
ହେ ସୂର୍ଯ୍ୟ ଯେନ୍ ଉଦୁଛନ୍ ହେ ସୂର୍ଯ୍ୟ ବେଲେ ମୋର ତ ଦୁନିଆରେ আর ବଲ୍ଲ କେହେନି ନ। ହେଲା ସୂର୍ଯ୍ୟ କେ ବାଦଲ କହିଲା, ଏ ସୂର୍ଯ୍ୟ ତୁଇ କାଣା ବଡ଼ ବୋଲି ଭାବୁଛୁ, ତୋ ନୁମି ବଡ଼। ମୋର ବାଦଲ ନେଇକରି ଯଦି ଢାପି ଦେନି ତତେ ତ ସୂର୍ଯ୍ୟ আর ଦିଶବା କାଁ?
ନାଇଁ ଦିଶେ, ହଏ
ନାଇଁ ଦିଶେ। ଆଜି ଦେଖ ସକାଳ ତାକୁ ହେନ୍ତା କରି ସୂର୍ଯ୍ୟ ଦେଖିଲ ନ?
ନାଇଁ ଦେଖବାର ଏ ତ ଖାଲି ଜାନେ।
ଏଇ ସକାଳୁ ଦେଖିଥିଲ ବାଦଲ ଢାପି ଦେଇଥିଲା।
ହଁ
ହେଲା ବାଦଲ କେ ପବନ କହିଲା, ଏ ବାଦଲ ତୁଇ କାଣା ବଡ଼ ବୋଲି କହୁଛୁ, ତୋ ନୁମି ବଡ଼। ଯଦି ମୋର ପବନ ତତେ ନି ଉଡ଼ାଲା ବେଲେ ରେ ବାଦଲ ତୁଇ ଯିବୁ କେନ୍ତା କରି, ତୋର ହାତ ଗୁଡ଼ ଅଛି। ହେଲେ ପବନ କେ ବେଲା ଫେର ହିମାଳୟ ପର୍ବତ, ଏ ପବନ ତୁଇ କାଣା ବଡ଼ ବୋଲି କହୁଛୁ, ମୋର ହିମାଳୟ ପର୍ବତରୁ ଯଦି ଗଛ ଖୋର୍ନି ହଲ୍ଲା ବୋଇଲେ ତୋର ପବନ କେତେ ଲେଖେ ବାହାରିଲା?
କାଁ ବୋଲି
ପଙ୍ଖା ଖାଲି ରଖିଥିବାର ପତିନି ଲଗାଲୁ ବୋଲେ ପବନ ବାହାରବା କା?
ନାଇଁ ବାହାରେ
ତ ମୋର ହିମାଳୟ ପର୍ବତରୁ ଯଦି ଗଛ ଖୋର୍ନି ହଲ୍ଲା ବୋଇଲେ ତୋର ପବନ କେତେ ଲେଖେ ବାହାରିଲା? ହେଲେ ହିମାଳୟ ପର୍ବତ କେ କହୁଛେ ମୂଷାଟେ, ଏ ପର୍ବତ ତୁଇ କାଣା ବଡ଼ ବୋଲି ଦେଖେ ହଉଛୁ, ତନୁ ମୁଇଁ ବଡ଼। ତୋର ପର୍ବତ କେ ତୁସି ତୁସି କରି ତୁସି ତୁସି କରି ତୁସି ତୁସି କରି ଯେତେବେଳେ ସରାଇ ଦେମି
ପଇସା ଗଣା କରିଦେବି ବୋଲছে।
କୁଲକୁଲା ହେଇଯିବ ଆର ତୋର ପର୍ବତ କେନେ ରହେଲା। ହେନ୍ତା ଗୋ ଦୁତି ପିଲା ଯେତେବେଳେ ତୁସରା ନିକା ବାପା ଗୋ ବାପା ଗୋ।
ମୋର ମୂଷା ମୁହାର କଥା ଶୁଣ ତ। ହଁ ଏ ମୂଷା ଯାଉଛେ ପର୍ବତ କେ ଟାଣି, ହେତି ଲାଗି କଥାରେ କସର ମାମୁ ଆଜିକାଲି କେତେଟା ମନୁଷ୍ୟଙ୍କୁ ବିଶ୍ୱାସ ନାଇଁ କରିବୁ।
କା ବୋଲି?
କାକଟ ଗୁଡି ଆମକୁ ଟେଙ୍ଗା ଟେଙ୍ଗା ଗୁଡି ଆମକୁ ବିଶ୍ୱାସ।
ଇ ଦୁତିର ମାତାର କେଛଗୁଡ଼ି ଲୋକ ବିଶ୍ୱାସ କର।
ହଁ ମତେ ତ ତମେ ବିଶ୍ୱାସ ନାଇଁ କର। ହଁ ତୁମର ଘରକେ ଡାକ
ଆଗ ତୁଇ କେନ୍ତା ମାହାଜିନି ହେଇଥିବୁ କହ?
କହିବେ ମା କେନ୍ତା ମାଝି
କେନ୍ତା ମାହାଜିନି ହେଇଥିବ? ରାତିରେ 3 ବଜେ ଗୋଟେ ପିଲାଟେ ଡାକ ଦେଲା ଯେ ଟର ଟର ପଳେଇ ଆଇଛି।
আমি ନାଇଁ
ସେଟା ତ ଗଲା ଗଲା ଆଇଲା ତ ଭଲ କଲ, ମତେ ନି ଚିହ୍ନିକିରି ଆଇଛ କି ଦେଖିକିରି ଆଇଛ କି ନି ଜାନିକିରି ତ କଣ ହଲ ଯୋଗୁ ଯେନ୍ କଥା କହୁଛ ନି ମାନବାର ଆଉ କଥା ନି ହେଲା ନି ହେଲା କଥା ମାନେ କହୁଛ।
ଚିନିକିରି ଆଚ୍ଛା ଚିନିକିରି ଆଇଛ। ଦେଖୁଛୁ ଦେଖୁଛୁ ବାଜି ଯାଉଛେ ମା ଗୋ ହାତୀ ଲାଗି କଥାଟା କହସନ ମାମୁ। ଆଗୋ ପିମ୍ପୁଡି ବଢୁଛେ ମେରୁଗିରି ଗୋ, আর ବୁହି ନେଇ ଯିବି ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଅନ୍ୟ ସ୍ଥାନକୁ। আর ଖସିଲା ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲା ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ। ମାପର କଲିଆ ଦୁସା କେତା ଡୁବ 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 ଦେଖ
ପିଲା କଳା ହେଲେ ବି ଦିଲ ବାଲା ତୁମର ଚେହେରା ଟିକେ ଥିବା ଚରିତ୍ର ତୁମର ଖରାପ ହେବା ଲାଗି କିଛି ମୂଲ୍ୟ ନି ନ।
ଦିଲ ବड़ा ହେଲା
ପିଲାର ଏଡ଼େ ବଡ଼ ଦିଲ ଯେ ଯେତେ ହେଲେ ବି ନି ହାବରିବା।
ମା ଦିଲ ବड़ा ହେଲା କା କରିବ ସକାଳ ବେଲା। ଆଗ ନା ପାଣି ଟିକେ ଦେବୁ, ଆଗ ଖୋଲି ମାଟି ଚାଟିକିରି ଖାଉଥିବା।
ମୁଇଁ ପାନ୍ ମାଗି ଯାଇଥିଲି ହେଠି, ମୁଇଁ ପାନ୍ ମାଗି ଯାଇଥିଲି।
ହଁ, ଆମର ଭାବ ଅଛି ଦେବେ ବିନା ଗୋ ଦିଆ ନିଆତି କାଣ ଅଛି, ଭାବ ଥିଲେ ସବୁ ଅଛି। ଆଗୋ ନାଇଁ ତୋର ଟିକେ ଜ୍ଞାନ ରେ ମାଙ୍କଡ, ଆଗୋ ନାଇଁ ତୋର ଟିକେ ଜ୍ଞାନ ରେ ମର୍କଟ।
ଏଟା ତତେ କହୁଛ
ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ବି ତାର କଥା ନାଇଁ କହ, ମୁନୁଷ ଭଲିରେ ଅଛ, ମୁନୁଷ ଭଲିଆ କଥା କହ ଯେ ଖାଇବ ପିଇବ ଅଟବା ଦୁଇ ମାସ ଦୁଇ ପଇସା ରଖବ ଆର୍ ମୋର ପୁଅ କମାଲା ରେ ବୋଲ ଆର୍ ମୋ ଛୁଟିଆ ଜାଗା ଦେବା।
ଆଗର ତୋର ଏଟା ମତେ କହିଲୁ ମୁଇଁ ମାଗଣା କେ।
ଆଁ ହଏ ତତେ କହିନି ଆର୍ କେତେ ସେ ଦିଛୁ ତମେ ଦୁଇ ଲୋକ ତ ପିଟୁଆ
ହେ ପିଲା ସଖା। ସିଂହ ସଙ୍ଗେ ଶସ୍ୟ କାହୁ କରିବ ବୀରଣ, ପିମ୍ପୁଡ଼ି ସଙ୍ଗେ ଦେଖ ଗଜର ସମାନ, ଶ୍ୱାନ ସଙ୍ଗେ ଦେଖ ଯେ ମେଷ ଲଢ଼େଇ, ବିଛ ମନ୍ତ୍ର ଜାଣି ନାହିଁ ରେ ପାଗଳ ମରିବ ସର୍ପ ଗଛଇ।
ହଁ
ଦୁତି ଗୋ, ଆର୍ ବେଶୀ କଥା କହିବି ବୋଲେ ଲାଷ୍ଟକେ ତୁମେ ବି ହେଲା ବି ନି ଯାଅ ଠିକ ନି।
ହଁ ନେଇ ବି ଯା ଦରକାର କଲେ।
ଯଦି କହିଦେଲେ ତୁମେ ରାଧାରପୁରକେ ଯିବ କେଁ?
ହଁ ହେ କଥା ତ କହୁଛେ ଗୋ ବା କୃଷ୍ଣ ଇ କୃଷ୍ଣ ବସ କୃଷ୍ଣ ହୟ ଗୋ କାଁ କରିବୁ ବୁଢା ବୁଢୀ ଲୋକ କି ଆରେ ବୁଢା ବୁଢୀ ଲୋକ ବୋଲିକିରି ଘୋଲା କେତେ ଗାଲି
ଦୁତି ଗୋ, କାନ ପାରିକିରି ଶୁଣୁଥ।
କହ କହ।
ଆଗ ବକ୍ଷସ୍ଥଳେ ମୋର କୌସ୍ତୁଭ ହାର ଗୋ, ସେ ମୋର ଭକତ ଶ୍ରେଷ୍ଠ।
ହଁ ହଁ
ଆଗ ବକ୍ଷସ୍ଥଳେ ମୋର କୌସ୍ତୁଭ ହାର ଗୋ, ସେ ମୋର ଭକତ ଶ୍ରେଷ୍ଠ।
ହଏ ହଏ
ଆଗ ବ୍ରାହ୍ମଣ ବଂଶରେ ଗୋ ରାଜା ଏକ ଥିଲେ, ଆଗ ବ୍ରାହ୍ମଣ ବଂଶରେ ଗୋ ରାଜା ଏକ ଥିଲେ।
ये ମା ଗୋ
ତାପରେ ଏଛେଙ୍ଗା ଟିକେ ବଳଦ ହଲିଆ ଆନ୍ତାନି ଦୌଡ଼ାବ, ବୁଢା ବଳଦ କେ ନେଲା ଭଳିଆ ଯିବା ହେଲେ। ଦୁତି ଗୋ, ଆଗ ବ୍ରାହ୍ମଣ ବଂଶରେ ଗୋ ରାଜା ଏକ ଥିଲେ, ଏ ଧନ ନାମ ତାର ଦିନେ କମ୍ପିଲା ମୋର ଦୁତି ଗୋ, ବ୍ରାହ୍ମଣ ବଂଶରେ ଗୋଟେ ରାଜା ଏକ ଥିଲେ।
ବାବା ये ମା ଗୋ ହଁ କାଣା କଲେ?
ସେ ରାଜନ କାଣା କଲେ, ଯେତେବେଳେ ତାଙ୍କର ବୃଦ୍ଧ ସମୟ ହେଲା ବା ବୁଢା ହେଇଗଲେ, ତାଙ୍କ ରାଜ୍ୟ ଭାର ତାଙ୍କର ପୁଅକେ ସମର୍ପଣ କରିଦେଲେ ଆର୍ ସିଧା ପଳେଇ ଗଲେ ବନକେ।
ହଏ ହଏ ହଁ ये ମା ହଁ
ସେଇ ବନରେ ବସିକରି ଘୋର ତପସ୍ୟା ଆଚରଣ କଲେ।
ଆହା ହଁ
ଏଡ଼େ ବଡ଼ ତପସ୍ୟା କଲେ ଯେ ମୋର ବୈକୁଣ୍ଠ ସୁଦୂର କମ୍ପିଗଲା।
କମ୍ପିଗଲା।
ଦୁତି ଗୋ, ଆଗମର ଧନ ଆକାଶ ତପସ୍ୟା ଶୁଣିନ ସହନ ପାରିଲି ଧନରେ ଆସିଲି ବର ଦେବାକୁ।
ହଁ ଗୋ ମୋର ରଜା। ହଏ
ଆକାଶ ତପସ୍ୟା ଶୁଣିନ ସହି ନ ପାରିଲି ଧନରେ ଆସିଲି ବର ଦେବାକୁ।
ଆହା
ଆଗ ସେ କହିଲା ପ୍ରଭୁ ଜମେ ଯଦି ଚକ୍ରଧର, ଯଦି ପ୍ରଭୁ ସ୍ୱୟଂ ବିଷ୍ଣୁ ଚକ୍ରଧର ଆଇଛ ମତେ ବର ଦେବାର ଲାଗି, ବାବୁରେ ଚକ୍ରେ କାଟ ମୋର ବେନି ପୟର, ମତେ ଦୟା ଲାଗିଲା ଅପାର।
ଆହା ହଁ ହଁ ଏ ମା
ହେ ପ୍ରଭୁ ନାରାୟଣ ବିଷ୍ଣୁ, ତୁମେ ଯଦି ମତେ ବର ଦେବା ଲାଗି ଆସିଛ, ତୁମର ଚକ୍ର ପେଶିକି ମୋର ଦୁହି ଗୋଡ଼କେ କାଟି ଦିଅ ବୋଇଲେ।
ଆହା ହଁ କାଟି ଦିଅ ବୋଇଲେ।
ସଖା ବାବୁରେ, ସେଇ ମାହେଶ୍ୱରୀ ମନ୍ଦିରର ପୂଜାରୀ ତାଙ୍କର ଜୋଇଁ ମାନେ ସେ ଆଜ୍ଞା ମାନେ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ମା ମାହେଶ୍ୱରୀ ମା ସୁରେଶ୍ୱରୀ ତାଙ୍କୁ ଖଣ୍ଡ ଘରେ ରଖିଥାନ୍ତୁ ଦେବା, ତାଙ୍କର ଜଗାପଦରେ ବର୍ଷ ବୃଷ୍ଟି କରନ୍ତୁ ଦେବା।
ହରି ବୋଲ ହରି ବୋଲ।
ଦ୍ୱିତୀୟ ଗୋ କାଣା ହେଲା ଜାଣିଛ?
ବାବା କାଣା ଗୋ ମା?
ଆଗ ଚକ୍ର ପଶି ପାନି ପୟର ଛେଦିଲି ଗୋ ପୟର ଛେଦିଲି।
ଆହା
ଯେହେତୁ ମୋର ଭକ୍ତ ମତେ ବରଦାନ, ଯେହେତୁ ତପସ୍ୟା କରିଛି ଆର ବରଦାନ ମାଗୁଛେ ଯେ ମୋର ଦୁହି ଗୋଡ଼କେ କାଟି ଦିଅ ତମର ଚକ୍ରରେ ବଲି କରି, ତେଣୁକରି ଭଗବାନ ଆଶ୍ଚର୍ଯ୍ୟ ଲାଗିଗଲା।
କେ ମା?
ଭଗବାନ କେ ଗୋଟେ ଆରେ କେନ୍ତା ବର ମାଗୁଛେ ବୋଇଲେ ଭଗବାନ
ହଁ ହଏ ହଏ ଯେହେତୁ ଗୁଡ଼ ଛେଦେଇ କରୁଛେ।
ଗୁଡ଼ ଛେଦେ କରୁଛେ।
ହଏ
ଆଗ ଚକ୍ର ପଶି ପାନି ପୟର କାଟିଲି ଗୋ ପୟର କାଟିଲି। ଏ ଧନ ଚଲିଲି ମୋର ଏ ଧନ ଚଲିଲି।
ଯେତେବେଳେ ବିଷ୍ଣୁ ତାଙ୍କର ଚକ୍ର ବେଶୀ ଦେହ ଗୁଡ଼ିକ କାଟିଦେଲେ আর ପୁଣି ବୈକୁଣ୍ଠକେ ବଲି ଗଲି।
ହଁ, ହଏ, ସତ କଥା।
ଆଗ ପୁଣି ରାମ ନାମ ଜପେ ଅନକ୍ଷଣ ସହି ନ ପାରିଲୁ ଆମ୍ଭେ।
ହଏ ହଏ,
ଆଗ ପୁଣି ରାମ ନାମ ଜପେ ଅନକ୍ଷଣ ସହି ନ ପାରିଲୁ ଆମ୍ଭେ।
ଇଏ ମା,
ଦୂତୀ ଗୋ, ଯେତେବେଳେ କୋର୍ଟ କାଟିକିରି ଭଗବାନ ବୈକୁଣ୍ଠକେ ପଳେଇ ଯାଇଛନ୍, ଫେନ୍ ତପସ୍ୟା କଲା।
ହଁ ବାବା, ଇଏ ମା,
ପୁଣି ରାମ ନାମ ଉଚ୍ଚାରଣ କରିକି ଯେତେବେଳେ ତପସ୍ୟା କଲା, ଭଗବାନ ସହି ନି ପାରିଲେ আর ଫେନ୍ ଆସିଲେ।
ହଁ, ଫେର ଆସିଲେ।
ଆଗ ପୁଣି ଆସିଲି ମୁଁ ବର ଦେବାକୁ ତାକୁ, ଆଗ ପୁଣି ମୁଁ ଆସିଲି ବର ଦେବାକୁ ଗୋ ତାକୁ।
ହଏ ହଏ, ହଁ ହଁ ହଁ, କା ବୋଇଲେ ଗୋ ବା?
ଦୂତୀ ଗୋ, କାଁ ବୋଇଲେ? ଯଦି ପ୍ରଭୁ ତମେ ଯଦି ଆସିଛ ପୁଣି ମତେ ବର ଦେବା ଲାଗି, ଚକ୍ରେ କାଟ ମୋହର ଅଣ୍ଟାକୁ ଗୋ ଧନଗା, କାଟିଲି ତାର ଅଣ୍ଟାକୁ।
ହଏ ହଏ, ଏ ମା, କେନ୍ତା ବର ମାଗୁଛେ ଦେଖ।
ହେ ପ୍ରଭୁ, ତୁମେ ଯଦି ପୁଣି ମତେ ବର ଦେବା ଲାଗି ଆସିଛ, ତମର ଚକ୍ର ବେଶୀ ମୋ ଅଣ୍ଟାନୁ କାଟି ଦିଅ ବୋଇଲେ।
ହଁ, ହଏ, କାଟି ଦିଅ ବୋଇଲେ।
ଭଗବାନ ଆରେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏନ୍ତା ଏନ୍ତା ବର ମାଗୁଛେ କୌଶିକ ରାୟନ କାଣା ବୋଇଲେ।
ହଏ, ନାଇଁ ହେବେ କା? ହଏ ହଏ, ହଁ,
ଭଗବାନ ଭକ୍ତର ବେଦନା କେତେବେଳେ ସହି ନି ପାରନ୍ আর ଭକ୍ତର ମନସ୍କାମନା ପୂର୍ଣ୍ଣ କରସନ୍।
ସହି ନାଇଁ ପାରନ୍। ହଁ, ସିଓର ସିଓର।
ଯେତେବେଳେ ଚକ୍ର ବେଶୀ ତାର ଅଣ୍ଟାନୁ କାଟିଦେନି, ଆଗ ଯଦି ଆର କାଣା ହେଲା?
ହଏ ଗୋ ବାବା, ଆର୍ କାଣା?
ଆଗ ପୁଣି ସେ କୌଶିକ ତପସ୍ୟା କରନ୍ତେ ଗୋ ମୋର ନାମ ଉଚ୍ଚାରଣେ, ଆଗ ସହି ନ ପାରିଲୁ ଗୋ, ପୁଣି ବର ଦେବାକୁ ଆସିଲ।
ହଏ ହଏ, ଏ ଗୋ, ହଏ ଗୋ,
ଯଦି ଗୋ ଭଗବାନ ପୁଣି ନି ସହି ପାରିଲେ।
ହଁ,
ଆଗ ଚତୁର୍ଭୁଜ ତାକୁ ଗୋ ସାଉଁଟି ଧରିନ, ଆଗ ଚତୁର୍ଭୁଜ ତାକୁ ଗୋ ସାଉଁଟି ଧରିନ, ଧନ କରିଲି କଷ୍ଟ ବାହାର ରଖିଲି ମୋର ଗୌରବ।
ଏ ମା ଗୋ,
ଧନ ପଦ ଜାଣିଲା କି ସୟନୀ,
ହଏ, କି କଳା କାନେ ବାପ ଧନ।
ଆମେ ଏହିପରି ସେ ମୋର ଭକ୍ତକେ ଯେତେବେଳେ ପ୍ରଥମରେ କହିଲା ପ୍ରଭୁ ବର ଦେବା ଲାଗି ଯଦି ଆସିଛ, ଚକ୍ର ପଶିକି ମୋର ଦେହ ଗୁଡ଼ିକେ କାଟି ଦିଅ ବୋଲି, ବିଷ୍ଣୁ ସେଟା ମାନିକି ଦେହ ଗୁଡ଼ିକେ କାଟିଦେଲେ আর ପୁଣି ବୈକୁଣ୍ଠକେ ବୋଲେ ଗଲେ।
ହଁ ହଁ ହଁ, ସତ କଥା। କାଟିଦେଲେ। ହଏ ହଏ,
ପୁଣି ଫେର ତପସ୍ୟା ଏଦରକେ କରିଛେ।
ହଁ
ପୁଣି ସେ ତପସ୍ୟା ଶୁଣିକରି ଭଗବାନ ପୁଣି ପଳେଇ ଆଲି আর କାଁ ବର ମାଗୁଛୁ ମାଗ ବୋଇଲେ।
ହଁ, ହଏ ଗୋ ବା,
ପ୍ରଭୁ ତୁମେ ଯଦି ମତେ ପୁଣି ବର ଦେବା ଲାଗି ଆସିଛ, ମୋର ଅଟାନୁ କାଟି ଦିଅ ବୋଇଲେ।
ହଏ ହଏ, ହଁ,
ଅଟାନୁ ପ୍ରଭୁ କାଟି ଦେଇକି ଫେର ବୈକୁଣ୍ଠକେ ପଳେଇ ଗଲେ।
ହଏ ହଏ, ହଁ
ଫେର ତପସ୍ୟା କଲା, 3 ନମ୍ବର ପାରେ ଏଦରକେ ତପସ୍ୟା କଲା। ତେଣୁ ବିଷ୍ଣୁ ତାଙ୍କ ଚତୁର୍ଭୁଜରେ ତାକୁ ସୁଆଟେ ଆଣିଲେ আর କୌସ୍ତୁଭ ମଣି ହାରଟେ ବନାଲେ আর ବିଷ୍ଣୁ ତାଙ୍କର ଗଳାରେ ପିନ୍ଧିଲେ।
ହଏ, ହଁ,
ଏଇଟା ଆମର ଭକ୍ତ ସେଇ କୌଶିକ ରାୟନ।
ହେନ୍ତା କା? ହେନ୍ତା ମୁଇଁ କାଁ ଜାଣିଛେ ଗୋ ବା, ଏଇଟା କେନ୍ତା ବାବା
ଦୂତୀ ଗୋ, ତୁମର ପ୍ରଶ୍ନର ଉତ୍ତର ତମେ କହିଦେଲି। ତୁମେ ଆଜି ସମିଆ ହେଲା ନଖା ମୋର ମାଇକେ ଆଣିଦେବ।
କହିଲ ଗୋ ବା। ଯେ ଚଲେ କାଁ ଗୋ ବା?
ହଁ ଗୋ ଧନ, କାଣା ଗୋ?
ଯେ ମୋର କଥାଟା ବୁଝବ। ମୁଇଁ କାଁ ବୋଲି ଯିମି, କାଁ ବୋଲି ଟୁଣ ଫିଟେଇକିରି କହେମି, ମତେ ଚିଠି ଗୁଟେ ଲେଖିକିରି ଦେଇ ପାରବ?
ଚିଠିଟେ ତ
ହଏ, ଧରା ନାଇଁ ପଡେ ନେଇକିରି ଧରେଇ ଦେମି ବୋଲୁଛେ ନା ଗୋ।
ଏଦେ ନିଅ।
ଇଏ ମା ଗୋ, ମଶାନ ମୁହାଁ ଦେଖିଆ ଗୋ, ଚିଠି ମେଲା କାଗଜ ଗୁଟେ ଧରେଇ ଦିକେ ଦେଖ ଗୋ, ତୁମେ ମାନେ ଦେଖିଥ।
ଆଗ ସେ ତାରା ତମକୁ ଚିଠିଟେ ଦେଇଥିଲି ଯେ ପକେଇଦେଲେ ଯେ ଗୋପପୁର ସାରା ତାର ମାଇ ଲାଗି ଦେଖିଲେ କୃଷ୍ଣ କାଣା ଲାଗିଛେ ବୋଇଲେ।
ହଁ, ମୁଇଁ ନାଇଁ କହିଥିଲେ ମୁଇଁ ବି ନିନ୍ଦା ପାଇଥି।
ହେଥିଲାଗି ଥର ମାୟା ଭିତରେ ଲେଖିଛେ, ତମେ ପକେଇଦେଲେ ବି କେହ ସୋର ନି ପଡ଼ନ୍।
ଧରା ନାଇଁ ପଡୁ। ମା ଗୋ, ପିଲା ଛୁଆ ଦିଶୁଛେ ହେଲେ ଖୁବ ବୁଦ୍ଧି ଅଛି ଗୋ ମାମୁ।
ବୁଦ୍ଧି ଥିଲେ କାଁ କରବ, ଗଛକେ ଚଢି ଯାସି ହେଲା ଉତରି ନି ଜାନେ।
ମା ଗୋ, ଉତରିବ ଚଢୁଟା। ଆରେ ପଟାଇଟା କାଣା ସେ ଲେଖଲ? ଆଦେ ଆଦେ, ଏଟା ଦୁଇଟା ଅକ୍ଷର କି ଅଢ଼େଇ ଅକ୍ଷର, ଅଢ଼େଇ ଅକ୍ଷର।
ହେଟା ଖାଇ କରି ଉଠଲେ ଭୋଗ ନି ଲାଗବା আর ଶୁଇ କରି ଉଠଲେ ଯେ ଝୁମରା ନି ଲାଗବା।
ହଁ, କାଣା ତତେ ଝୁମରା ଲାଗତା? କାଣା ଝୁମରା ଲାଗବା? ଝୁମରା ଲାଗବା ଗୋ ନୁହେଁ। ଇ ତ ସକାଳ ବେଲା ହାଇ ପଇସା ହାଇ ପଇସା ହାଇ ପଇସା ହେଇଯାଉଛେ। ଏତେ ଏତେ କମଉଛେ କୁଳଉଛେ। ବଲାଙ୍ଗୀର ଚାର ବଖରା ପାଞ୍ଚ ବଖରା ଘର ବନେଇକିରି ଭଡା ଦଉଛେ। ତିନିଟା ଡୋଣ ପାଟିରେ ତିନିଟା ଗାଡି ଲାଗିଛେ। ରାତି ସାରା ଡୋଣ ନାଚୁଛେ। ଆଖି ତୋର ଝୁମରା ଅଛି? ହଁ, ଆକ୍ଚୁଆଲି ରାତ କେତେ ଟଙ୍କା ହେଲେ ତୋତେ ଅଟବା?
ଦୁତି ଗୋ, 6 ମଧୁବର୍ଣ୍ଣ ମଧୁର କବି ଏକ ପ୍ରମାଣ ଦେଲେ, କର୍ତ୍ତବ୍ୟ ପାଳନ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଲଭେ ବାରମ୍ବାର। ମୋର ଭାଗ୍ୟ ଅଛି ବୋଲବାର ତୁମ ପରି ଘରେ ବଇଥିବ ଯେ ତମର ଭାଗ୍ୟ ତମକୁ ଆଣିକିରି ଦେବା କେ।
ନାଇଁ ଆଣି ଦିଆଯାଏ, ଦିନ ଡ୍ୟୁଟି କରତୁ, ରାତିରେ ଘରେ ଶୋଇତୁ।
ମତେ ଦିନ ଡ୍ୟୁଟି ଭଲ ଲାଗେ, କେନ୍ତା ବୋଲେ ଆମେ ଟିକେ ଖରାର ତେଜ ନେଇ ପାଉ।
ଚନ୍ଦ୍ର
ଆମେ ହଁ 6ରୁ 6 ପଦ ଗଲେ ବି ପଢମୁ ଆମେ।
ଯେ ଠିକ କଥା, ଇଟା ନେଇକିରି ଧରାମି ହେଲେ ମୁଇଁ ଜାଣା ବେଲେ ତାଣା ଦେଇ ପାରବ?
ଇ ଗୋଟେ କଥା କହିଥିଲେ ତମର ପୁଟକି କେତେ ଦୂର ଯାଇ ସାରତନ ତମେ ଜାଣିଛ?
ଯାଇକିରି ଫିରି ସାରତନ।
ମୁଇଁ ଯେ ଦେବା କି ନାଇଁ ଦେବା ବୋଲି ଅପସରି କି ନାଇଁ ମାଗୁଥାଇ।
ସରି କରି ମତେ ଡାଉଟ କହ।
ଯେ ଲେଖିକିରି ଦେମି।
ହଁ।
କି କହିଦେମି?
ଗୋଟେ କାମଟେ କର ତ, ମୋର ମନ ଇଚ୍ଛା ଗୋଟେ ଲେଖିକିରି ଦେଇଦିଅ।
ଆଗା ବାଦଲର ବାପା, ଦିଅ ତମ ଲେଖଲାଟା। ଆଗା ମତେ ହେତାସ। ଇଏ ମାଗ ବିହା ହେଲା ନା କେନା ଗଲା ସେ ଟଙ୍କା ଧର। ଇଟା ଜାଣା ଜାଣା ଲେଖା ଅଛି, ତାଣା ତାଣା ଦେବ।
ଏଡ଼କି।
ଏଡ଼କି ରାଧା କେନ୍ତା କରି ନାଇଁ ବଏଲା ଗଇ, ତୁଇ ତ ଅଛୁ ଚଟିଆ ଆର୍ କିଛି। ହଏ ମନେ କଟି ହବା, ମୁଇଁ ତ ଫୁଟକେ ଛତି ମତେ ଆର୍ ମନେ କଟି ହେବା ଲାଗି।
ଯେ ଦୂତୀ ଗୋ, ଶୁଣ ଶୁଣ ଗୋ ଶୁଣ ଦୂତିକା, ସେ ଆମର କମିଟି ଆଜ୍ଞା ମାନେ ଫେନ୍ ଗୋଟେ ଫରମାଇଶ କଲେ, ଫେନ୍ ପାରେ କୁହ।
ଏ ମା, କମିଟି ଆଜ୍ଞା ମାନେ ହେନ୍ତା ତ ଶୁଣୁଛନ୍।
ହଁ।
ହେଟା ବିଲାଟିଆ କମିଟି ହେଇଥିବେ।
ଏ ଶୁଣ ଶୁଣ ଗୋ ଶୁଣ ଦୂତିକା, ରାଧା ଲାଗି ମୁଇଁ ବଉଳା ଚକା, ମତେ ଯା ଦବୁ ଗୋ ବାନୀ, ମତେ ଯା ଦବୁ ଗୋ ବାନୀ। ହେ ଦିନ କେତେ ଗଲେ ମରି ଯିମି ଗୋ ଦୂତୀ, ମତେ ଡକ୍ଟର ଦେଲା ନାମ ଲେଖି।
କେନ କେନ ଦେଖାଇ ହେଲୁ ନ?
ଇଟା ମୋର ପେଚକେସନ ଗୋ ଦେଖ, ଲାଷ୍ଟ ହେଇଗଲୁ ବୋଇଲା। ଦୂତୀ ଗୋ।
ଭାଲା ବଞ୍ଚିଛୁ।
ଭାଲା ବଞ୍ଚବାର କଥା କହୁଛ କାଁ ଗୋ? ଇଟା ଲାଷ୍ଟ ହେଲା ମୋର ପେଚକେସନ ଇଟା। ହେ ଆଉ ଦିନ କେତେ ଗଲେ ମରି ଯିମି ଗୋ ଦୂତୀ, ହେ ମତେ ଡକ୍ଟର ଦେଲା ନା ଲେଖି।
ଆରେ ବାବୁ, ଡକ୍ଟରୀ ଉତ୍ସବ ଚେରମୁଲକିଆ କଲୁ ନ?
ଚେରମୁଲକିଆ ନି କରବାର ତାହେଲେ।
ଚେରମୁଲକିଆ କରବୁ ଉତ୍ସବ ହେସି।
ଶୁଣ ଶୁଣ ଗୋ ଶୁଣ ଦୂତିକା, ଆଉ ଦିନ କେତେ ଗଲେ ମରି ଯିମି। ହେ କି ସୟନୀ, ଆରେ କରି ରାଧା କେମି ପ୍ୟାର। ଜିନ୍ଦଗି। ଆର୍ ଦିନ କେତେ ଗଲେ।
ଆରେ କଦମ ତଳେ ବସିଥିମି ରାନୀ ରେ, ମତେ ନେଇ ଦେବୁ ଧୋକା।
ଆଚ୍ଛା। ଇ ଦୁତିକେ କେତେ ଡାଉଟ କରସି ଦେଖ ତ। ଇ ଦୁତି ହେତା ନୁ ଯାହାକେ ଯେନ୍ତା ଦେମି ବୋଲେ, ଯାହାକେ ଯେନ୍ତା କରିଦେମି ବୋଲେ, ଦିନ ବେଲା ଲଟନ ଯାସି ଆର କରସି।
ହେତର ଗୁରୁ ତ ତମକୁ ଡାକିଛେ। ଲଳିତା, ବିଶାଖା, ଅନେକ ଗୋପୀ ମାନେ ଅଛନ୍, ନାଇଁ କି? ତମର କଥା ମତେ ଟିକେ କେନ୍ତା ଯେ ସତ୍ ଲାଗ୍ସି ଜାଣିଛ। ଆଗ ଯଦି ଆର ଗୋଟେ କଥା, ତମେ ଜିମି ବୋଇଲ ଜାନିକା, ମତେ ଫୁସଫୁଲି ମାରଲା ବେତା ଲାଗୁଛେ।
କାଣା? ହଁ। ଇଏ ମା, କାଣା କାଣା କରିଥିବ ଦିନ?
ହେଲେ ଜାଣିଛ, ସେ ବାବୁଲାଲ କେନି ଗାଁ, ହଁ, ତମେ ଜିମି ବୋଇଲ ଯେ ତାକେ କଞ୍ଚା ଗହ ଖାଇଲା ମତେ ଲାଗୁଛେ।
ହଁ। ଇ ଯେନ୍ ବିନ୍ଧାପାଲିଆ ବାବୁଲାଲ ଢୁଲିଆ। ଆର୍ କେନ୍ତା ସେ ହେ ଆର ଥୁତନା କରିଦେଇଛୁ।
ନାଇଁ ଗୋ, କୁଚ ପିତା ଲାଗୁଛେ।
ଓହୋ।
ଦୁତି ଗୋ, ଆର କଦମ ତଳେ ବସିଥିମି ରାନୀ ରେ, ମତେ ନେଇ ଦେବୁ ଧୋକା।
ଓଏ। ଏ କଦମ ତଲେ ଡାକିଥିବ ବାବୁ।
ଦେଖ ଦୁତି, ତାହା ଜାନିକି ରାଧାର ପରକେ ମତେ ବି କମିଟିର ସଦସ୍ୟ ବି ବନେଇଦେଲେ।
ଆଁ। ଇଏ
ହଁ, ପଡ଼ରେ ପୁଅ ତ ବିନା ପାଲିଆରେ ଗଲେ କହିବୁ।
ଆ ଦେଖ କେନ୍ତା ବକୁଟରେ ଭିଡ଼ି ଦେଲେ କମିଟି ବାଲା ମିତା ଦିଶୁଛେ ଗୋ।
ହଁ ଦୁତି ଗୋ, ସେଥିଲାଗି ମୁଇଁ କହୁଛେ, ତୁମେ ନାଇଁ ଗଲେ ନାଇଁ ଚଲେ,
ଆଁ। ହଁ। ମୁଇଁ ତ ଯାଉଆଛା କଲେ କଲେ।
ଏ ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୁତିକା, ମୁଇଁ ତ ବସିଥିମି ଯମୁନାର କୂଲେ।
ମୁଇଁ କେନ୍ କୁଲକେ ଢୁଡ଼େ ଯିମି ସୀତା।
ହେ ବି ଯଦି ମତେ ନାଇଁ ପାଲ, ମୁଇଁ ତ ବସିଥିମି କଦମ ତଲେ।
ହଁ। ଇଏ ମା, କଦମ ତଲେ କାଁ କରସୁ?
ହେ କଦମ ତଲେ ବି ଯଦି ମତେ ବାଚାସ ନାଇଁ ପାଇଲ, କଦମ ଗଛ ଟିପିକେ ନି ହାତ ଚଢି ଆସି ଆର ତମ କରି ଦେଖୁଥସି।
ହଁ। ଇଏ ମା, ତୁଇ ହେ ଟିପି କେ ଚଢି ଯା।
ଚଢି ଗଲା ଚଢି ଆସି ହେଲା ଉତରି ନି ଜାନେ ଗୋ ଦୁତି।
କାଣାକେ ଉତରି ଜାଣବୁ? ହେ ଟିପି କେ ଦେଖ ଆର କଦଳୀ ପିଲା କେ ଦେଖ ଗୋ, ତୁମେ ମାନେ ଦେଖ।
ହେନ୍ତା ନାଇଁ ନୂଆ ଚହଲାଟେ ଅଛି ପିଲା ଉତରି ବୋଲେ ଖଲି ପଡସି ଗୋ,
ଜାଲା ପଡସି ବୋଲ।
ଏ ତୁମେ ନାଇଁ ଗଲେ ନାଇଁ ଚଲେ,
ଖଲି ପଡସି।